ମୋ ପୁଅକୁ କିଏ ମାରିବାର, ମାନେ ମର୍ଡ଼ର ହେଇଛି। ହଁ, ମର୍ଡ଼ର ହେଇଛି, ସୁନିଶ୍ଚିତ ମର୍ଡ଼ର।
ଯିଏ ଆଜି ସାଙ୍ଗ ମାରିଛି ଯେ ତାକୁ ଖୋଜିକି ନିଆଇ ଦିଅ।
ଦେଖିଲା ପରେ ତ ଯେଉଁ ଟାଇପ୍ ଲାଗୁଛି, ସୁଇସାଇଡ଼୍ କଲେ ତ ଗୋଡ଼ ତଳୁ ଲାଗିବା କଥା ନୁହଁ। ଯେହେତୁ ସେ କେତେବେଳେ ମରିଥିବ, କ'ଣ ସେ ଜିନିଷ ବି କହିହେବନି।
ଦଣ୍ଡନାଚୁଆର ଝୁଲନ୍ତା ମୃତଦେହ ଉଦ୍ଧାର। ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ା ଗ୍ରାମରେ ଚାଲିଥିବା ଦଣ୍ଡନାଚରେ ଦଣ୍ଡନାଚୁଆର ଅଭିନୟ କରୁଥିବା କିନ୍ନର ଅଜିତ ବିଷୋୟୀ ଓରଫ ଅଞ୍ଜଳିର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ଫାଶୀଗୁଡ଼ା ଗ୍ରାମର ଜଣଙ୍କ ଘର ଭିତରେ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସର ଛାନଭିନ ଆରମ୍ଭ। ଦଣ୍ଡନାଚୁଆ କିନ୍ନର ଅଞ୍ଜଳିଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ଜଣଙ୍କ ହେଲେ କୋଟିନଡ଼ା ଗ୍ରାମର ଅଞ୍ଜଳି ବିଷୋୟୀ ବୋଲି ଜଣାପଡ଼ିଛି। ଦିଗପହଣ୍ଡି ଭୋଇ ବାଉରୀ ସାହି ଦଣ୍ଡନାଚରେ ଦଣ୍ଡନାଚୁଆ କଳାକାର ଭାବେ ନୃତ୍ୟ ପରିବେଷଣ କରୁଥିଲେ। ସୂଚନା ପ୍ରକାରେ ଫାଶୀଗୁଡ଼ା ଗ୍ରାମ ତରଫରୁ ଚାଲିଥିଲା ଦଣ୍ଡନାଚ। ବିଳମ୍ବିତ ରାତିରେ ଅଞ୍ଜଳିଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ବେକରେ ଚୁନି ଲଗାଇ ଝୁଲୁଥିବା ଅବସ୍ଥାରେ ରହିଥିବା ମୃତଦେହକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ସକାଳେ ଖବର ପାଇ ଗ୍ରାମବାସୀ ପୋଲିସକୁ ଖବର ଦେଇଥିବା ପରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି ପୋଲିସ। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିବା ବେଳେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକୃତ ଘଟଣା କ'ଣ ରହିଛି, ହତ୍ୟା ନା ଆତ୍ମହତ୍ୟା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି।
ମୋ ପୁଅକୁ କିଏ ମାରିବାର, ମାନେ ମର୍ଡ଼ର ହେଇଛି। ହଁ, ମର୍ଡ଼ର ହେଇଛି, ସୁନିଶ୍ଚିତ ମର୍ଡ଼ର।
ଯିଏ ଆଜି ସାଙ୍ଗ ମାରିଛି ଯେ ତାକୁ ଖୋଜିକି ନିଆଇ ଦିଅ।
ଦେଖିଲା ପରେ ତ ଯେଉଁ ଟାଇପ୍ ଲାଗୁଛି, ସୁଇସାଇଡ଼୍ କଲେ ତ ଗୋଡ଼ ତଳୁ ଲାଗିବା କଥା ନୁହଁ। ଯେହେତୁ ସେ କେତେବେଳେ ମରିଥିବ, କ'ଣ ସେ ଜିନିଷ ବି କହିହେବନି।
ଆମର କୋଟନଡ଼ା ମନ ଖୁସି ନାଟ, ଆମେ ନାଟୁ ଆସିଥିଲୁ। ଆଉ ଧୁଲ ସରିଲା, ଧୁଲଦନ ସରିଲା, ସରିକିରି ଆମେ ଝାଡ଼ା ପାଣି ଗଲୁ। ଝାଡ଼ା ପାଣି ବହିରେ ଆସିଲୁ, ଆଇଲୁ। ତାଙ୍କୁ କହିଲା ମୁଁ ଆଳତି ଯିବା ନାଇଁ ଗଲା, ବସିଲା। ଆମେ ଆଳତି ଆସ ଡାକି ଆସିଲୁ, ଆସ ଭୋଗ ଖାଇବାକୁ ଯିବା। ଆମେ ଆଉ ଯିନି। ଭୋଗ ଆଣିଦେଲୁ। ବହି ଦାଣ୍ଡ ବହିଥିଲା, ଭୋଗ ଥାଲା ଖଦିରା ଧରୁଛୁ, ତା ପୁଡ଼ାଟା ଆଉ ଖଦିରା। ଆଉ ନାଟ ଦେଖି ଯିଆଲ ଏ ଗାଁ ମେଘଜୁଳି କହିଲୁ ବେଲେ ମୁଁ ଯିନି, ତୁ ଯା କହିଲି। ମୁଁ କହିଲି ଆର ଯିବା ଆମେ ସାନ ଚାନ ବେଶୀ ବୁଲି ଆୟା, ବିଜାନ ହେଉଛି ଗାଁରେ ବହିକି ସେ କରିବା। କହିଲେ ନା, ତୁ ଯା। ଆଉ ଆଗେ ମୁଁ ଆଇଲା ବେଳକୁ ସେ ଯେଉଁ ରୁମ୍ ଘର ମାଲିକ ସବୁ ଦୁଇ ତିନି ତା ପାଞ୍ଚ ଜଣ ବଇଥିଲେ, କହିଲେ ତମ ପିଲା ମରିଯାଇଛି ବୋଲି। ମୁଁ ଘରୁ ଫୋନ୍ କରି କହିଲି, ଆମ ତାକୁ କହିଦିଅ ମରି ତାଙ୍କ ଘର ମରିଯାଇଛି।
କ'ଣ ମଲା, କାହିଁକି ମଲା?
ମୁଁ ଜାଣିନି କ'ଣ ପାଇଁ।
ଭାବୁଛ ତମ ସାଙ୍ଗସାଥି ନା କ'ଣ?
ଆମେ ଗୋଟେ ଆତ୍ମା, ମୁଁ କିଛି ଜାଣିନି।
ଦୁଃଖରେ ଥିଲା କି? ଦୁଃଖରେ ଥିଲା କି? ନହେଲେ ଆତ୍ମହତ୍ୟା ଜଣେ କାହିଁକି କରିବ?
ତା ମାଇଣ୍ଡ ଏମିତି ଥିଲା, ମାଇଣ୍ଡ ତା ମାଇଣ୍ଡ। ମୁଁ ଜାଣିନି କଥା, କାହା ମନ କଥା କିଏ ଜାଣେ ତାର। ସେ କାହା କଥା
ଆପଣ ତାକୁ ଏ ଗାଁରୁ ଛାଡ଼ି ଦେଇକିରି ଆପଣ କାହିଁକି ଯାଇଥିଲେ? ଆପଣ ତ ମିଶିକି ରହିଥିଲେ, ତାକୁ ଏକା ଛାଡ଼ି ଦେଇକି କେମିତି ଗଲେ?
ଆଙ୍ଗ ନାଟ ନାଇଁ ନାଟ ନାଇଁ ଦେଖି ଝୁଲୁଛି ସାଙ୍ଗ।
କେମିତି କ'ଣ ଝୁଲୁଛି? କେମିତି ଝୁଲୁଛି? ଆଚ୍ଛା, ବେକରେ କ'ଣ ଲାଗିଛି କି ସବୁ?
ରସି ଲାଗିଛି।
ହେଲେ ସେ ଆତ୍ମହତ୍ୟା କରିଛି ନା ତାକୁ କିଏ ମାରିଛି?
ମୁଁ କହିପାରିବା କି ଜାଣିଛି, ମୁଁ ଜାଣେ କି ତାକୁ ମାରିଛି କି ଆତ୍ମହତ୍ୟା କରିଛି।
ତମେ କ'ଣ ଭାବୁଛ କୁହ?
ତାକୁ କିଏ ମାରିଛି।
ଆଁ?
ତାକୁ କିଏ ମାରିଛି।
ତାକୁ କିଏ ମାରିଛି?
ମାରିଛି, ମୁଁ ଜାଣିନି ଆଜ୍ଞା। ଯିଏ ଆଜି ସାଙ୍ଗ ମାରିଛି ଯେ ତାକୁ ଖୋଜିକି ନିଆଇ ଦିଅ।
ଦୁର୍ଭାଗ୍ୟଜନକ ଆମ ଗାଁ ପାଇଁ। ବହୁତ ସୁନ୍ଦର ମାନେ ଦଣ୍ଡନାଚ ଲାଗିଥିଲା। ମୁଁ ବି ଖରାବେଳେ ଥିଲି, ବହୁତ ସୁନ୍ଦର ଭାବେ ଚାଲିଥିଲା। ସେମିତି କାଇଁ ଜଣାପଡ଼ୁନଥିଲା ସେ ଲୋକର କିଛି ଦୁଃଖ ଥିଲା ବେଳେ, ଯେଉଁଟା ବି ସେ କହୁଥିଲେ। କିନ୍ତୁ ହଠାତ୍ କ'ଣ ହେଲା, ମୋତେ ସକାଳ 6:30 15 ବେଳକୁ ଫୋନ୍ ଆସିଲା ଯେ ଜଣେ କିନ୍ନର ଆମ ଗାଁରେ ଆତ୍ମହତ୍ୟା କରିଛି। କ'ଣ ପାଇଁ ନା କ'ଣ ପାଇଁ କି ଜଣାପଡ଼ୁନି, ଏ ଜଣାପଡ଼ୁଛି। ଆଉ
ଆପଣ ତଦନ୍ତ କଲେ, ଯାଇକି ଦେଖିଲେ କେମିତି କ'ଣ ହତ୍ୟା ହେଇଛି ନା?
ମୁଁ ଦେଖିଲା ପରେ ତ ଯେଉଁ ଟାଇପ୍ ଲାଗୁଛି, ସୁଇସାଇଡ଼୍ କଲେ ତ ଗୋଡ଼ ତଳୁ ଲାଗିବା କଥା ନୁହଁ। ଯେହେତୁ ସେ କେତେବେଳେ ମରିଥିବ, କ'ଣ ସେ ଜିନିଷ ବି କହିହେବନି। ଯଦି ଫାଷ୍ଟ ଆୱାର ମରିଯାଇଥିବ ତ ମାନେ ଯେହେତୁ ତାର ନିଜର ଚୁନିଟା ଲାଗିଛି ତ ସେଇଟା ବି ଓହଳି ଯାଇଥାଇପାରେ, ମେ ବି, କିଛି କହିହେବନି। ତଥାପି ପୋଲିସ ତ ଆସିବେ, ଇନଭେଷ୍ଟିଗେସନ୍ କର। ପୋଲିସ ଖବର ଦିଆଯାଇଛି। ମୁଁ ଜାଣିଲା ପରେ ପୋଲିସ ଖବର ଦେଇଥିଲି। ଆଉ ସିଏ ତାପରେ ତାଙ୍କ ସଭାପତି ଫୋନ୍ କରିଥିଲେ, ସେ ସଭାପତି ବି ଯାଇ ଏଫଆଇଆର୍ ଦେଇଛନ୍ତି ତଦନ୍ତ କରିବା ପାଇଁ। ତଦନ୍ତ ଆସିଲେ ଜଣା ନିଶ୍ଚିତ ନା, ଯେହେତୁ ଆମ ଗାଁରେ ଘଟିଛି, ଆମ ପଞ୍ଚାୟତ ଭିତରେ ସରିଛି, ଆମେ ଚାହୁଁନୁ ଆମ ପଞ୍ଚାୟତ ବଦନାମ ହଉ। ତେଣୁ ଯାହା ହେଇଛି ପ୍ରକୃତ ନ୍ୟାୟ ମିଳୁ ସେ ଝିଅକୁ।
ବାପା ନାଁ ଗୋପୀନାଥ ବିଷୋୟୀ, ମୋ ନାଁ ଶରତ ବିଷୋୟୀ, ମୋ ପୁଅ ନାଁ ଅଜିତ କୁମାର ବିଷୋୟୀ। ଦଣ୍ଡନାଥକୁ ଯାଇଥିଲା, ଏ ସେ ପିଲା ଡାକି ଆଣିଛି, ଏଡ଼େ ପିଲା।
ହଉ, ଶୁଣ ଶୁଣ ଶୁଣ।
ହଁ।
ଦଣ୍ଡନାଚ ଯାଇଥିଲା, କ'ଣ ହେଲା?
ଆଉ ମୁଁ ଆଉ କିଛି ଜାଣିନି ବର୍ତ୍ତମାନ।
ସମସ୍ତେ କହିଲେ ମୃତ୍ୟୁ ହେଇଯାଇଛି ତୋ ପିଲା। ବର୍ତ୍ତମାନ ମୁଁ ଆଇଛି, ମୋର ନ୍ୟାୟ ମିଳୁ। ମୁଁ କିଛି ଜାଣିନି। ମୁଁ ମୋ ପୁଅକୁ କିଏ ମାରିବାର ମାନେ ମର୍ଡ଼ର ହେଇଛି। ହଁ, ମର୍ଡ଼ର ହେଇଛି, ସୁନିଶ୍ଚିତ ମର୍ଡ଼ର ମାରିଛି। ମୁଁ ଆଇନଜୀବୀକି ଅନୁରୋଧ କରୁଛି, ତାକୁ ଧରିକିରି ମୋ ନ୍ୟାୟ ମିଳିବାକୁ ପଡ଼ିବ।